ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ମୋ ଧନ ଉଠିକି ପଢ଼ିଲାଣି। ବର୍ତ୍ତମାନ ସକାଳ 5ଟା ବାଜିଛି। ଶୀତ ଭାରି କରୁଛି, କମଳ ତଳକୁ ଘୋଡ଼େଇ ହେଇକି ବସିକି ପଢ଼ୁଛି। ବାବା ବୋଧେ ଉଠିକି ବାହାରକୁ ଯାଇଛନ୍ତି, ବାଥରୁମ୍ ଯାଇଥିବେ। ମୋ ଧନ ଉଠିକି ବସିଛି। ଓହୋ, କି ଶୀତ! ମୋ ଧନ ପାଇଁ ଟିଫିନ୍ ପ୍ରସ୍ତୁତ କରୁଛି। ଧନ ସ୍କୁଲ ନେଇକି ଯିବ।
ମାମା, କଣ କରୁଛ?
ସ୍କୁଲ ଯିବୁ, ଟିଫିନ୍ ନେବା ପାଇଁ ଟିଫିନ୍ ପ୍ରସ୍ତୁତ ହେବ।
ଆଜି ବି ଡାଲମା?
ନାଇଁ, ଆଜି ଡାଲମା ନାହିଁ, କାଲି ଗୁରୁବାର ପାଇଁ ଡାଲମା ହେବ। ଆଜି ମାର୍କେଟ ବନ୍ଦ।
ଆଉ କୋବି?
କୋବି ଆଳୁ ଭାଜିଦେବି, ଟିଫିନ୍ ନେବ ଆଉ। ସକାଳୁ ଯେଉଁ ଶୀତ, ଟିଫିନ୍ ପ୍ରସ୍ତୁତ କରିବାକୁ ପଡ଼ୁଛି। ଉଠିକି ଉଠିବା ପାଇଁ ବି ଇଚ୍ଛା ହେଉନି।
ଆଜି ରୁଟି କରିବ ନା ପରଟା?
ଆଜି ପରଟା, କୋବି ଆଳୁ ଭଜା।
ମାମା ବସିକିନା ଏବେ କୋବି କାଟୁଛନ୍ତି।
ବାବା ଅଫିସ୍ କେତେଟାରେ ଯିବେ?
10ଟା। ମାମା, ତମେ କଣ କାଟୁଛ?
ଯାହାକୁ କହନ୍ତି ଲାଉ।
ଲାଉ। ମୋ ମାମା ବସିକିନା ଏବେ ଗହମ ତୋଳୁଛନ୍ତି।
ମୋ ସାଙ୍ଗରେ ଯିବୁ କୁଆଡ଼େ?
ଚିକେନ କର, ମତେ ଚିକେନ କରିବା କଥା ନୁହଁ। ତମକୁ ମତେ ତମକୁ କହିଲେ।
ଅନ୍ଧାର ହେଇଗଲାଣି, ଛାତ ଉପରେ ଆସିକି ବସିଛୁ, ଥଣ୍ଡାଟାକୁ ଉପଭୋଗ କରୁଛୁ। କେତେ ଥଣ୍ଡା ଲାଗୁଛି। କୃଷ୍ଣା ବର୍ତ୍ତମାନ ଛାତ ଉପରେ ରିଲ୍ ବନଉଥିଲା, ସେ ରିଲ୍ ବନେଇ ସାରିଲାଣି। ଆମେ ଏବେ ଘରକୁ ଯିବୁ। କୃଷ୍ଣା କହିଲା କି ଟିକେ ବସିକି ଯିବା, ତ ଟିକେ ବସିଛୁ ଆଉ। ମାନେ ବହୁତ ଥଣ୍ଡା ପଡ଼ିଛି, ମାନେ ଛାତ ଉପରେ ଥଣ୍ଡା ବି ବହୁତ ଲାଗୁଛି। ଟିକେ ବସିକି ଯିବୁ ଆଉ।